Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା, ତୁମ ହାତରେ ଆଉ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ମାତ୍ର 8ରୁ 10 ଦିନ ଅଛି। ତୁମେ ନିଜେ ବି ଜାଣିଛ, ଏଇ 10 ଦିନଟା ବହୁତ ହି କମ୍ ଦିନ କହିବାକୁ ଚଳେ। ଯଦି ଯିଏ କହୁଛି 10 ଦିନରେ ଯଦି ତୁମେ 100ରୁ 100 ରଖିଦେବ, ତାହେଲେ ସେଇଟା ମଧ୍ୟ ଭୁଲ। ହୁଏତ 100ରୁ 50% ରଖିପାର କି 60% ରଖିପାର, କିନ୍ତୁ ଯଦି ଜଣେ ପିଲା ପାଠ ନ ପଢ଼ିକି ମୋତେ କହିବ କି how to score 100ରୁ 100 marks in 10 days, ଏଇଟା ଇମ୍ପସିବୁଲ୍। ଯେଉଁମାନେ ବି କହୁଛନ୍ତି ୟୁଟ୍ୟୁବରେ, ସେଗୁଡ଼ା ସବୁ ମିଛ। ଚାହିଁଲେ ହିଁ ପସିବୁଲ୍ ନୁହଁ, ବୁଝିଲ ନା ନାଇଁ? କିନ୍ତୁ ଗୋଟେ ଭଲ ସ୍କୋର କରିବାରେ ସାହାଯ୍ୟ କରିବ କ'ଣ ନା, ଏଇ 10 ଦିନକୁ ତୁମେ କେଉଁଭଳି ଭାବରେ ୟୁଜ୍ କରୁଛ, ବୁଝିପାରୁଛ? ଯଦି 10 ଦିନରେ 100ରୁ 100 ମାର୍କ ରଖିବାର ଅଛି, ତାହେଲେ କେମିତି ରଖିବ 100ରୁ 100? ଗୋଟିଏ ଉପାୟ ହେଉଛି, କୋଶ୍ଚିନ୍ ଯଦି ଆମକୁ କିଏ ଦେଇଦେବ, ତାହେଲେ ଆମେ ରଖିପାରିବା। କିନ୍ତୁ ବୋର୍ଡ କୋଶ୍ଚିନ୍ ଜମା ବି ଭାଇରାଲ ହେବ ନାହିଁ, ଆଗୁଆ ପୁରା କହୁଛି। ଏବଂ ଯେଉଁମାନେ ବି ରିଏଲ୍ କୋଶ୍ଚିନ୍ ଲେଖୁଛନ୍ତି ୟୁଟ୍ୟୁବରେ, ସେଗୁଡ଼ା ସବୁ ଫେକ୍ ବୋଲି ମାନିନିଅ ଏବେଠୁ। ପ୍ରଥମ କଥା ବୁଝିପାରିଲ? ସେକେଣ୍ଡ ପଏଣ୍ଟ ହେଉଛି, ଗୋଟେ ବେଷ୍ଟ ୱେରେ ଯିବା, କେଉଁ ପାଟର୍ନରେ ପଢ଼ିଲେ ଏବଂ କିଛି ସିଲେକ୍ଟିଭ କୋଶ୍ଚିନ୍ ରଖିଲେ ସବଜେକ୍ଟିଭରେ ଆମେ ଯେମିତିକି 50ରୁ 40+ ମାର୍କ ରଖିପାରିବା, ସେଇଟାକୁ ମୁଁ ଏଇ ଭିଡ଼ିଓରେ ବତେଇବି। କେଉଁ କେଉଁ ଚାପ୍ଟର ସବୁ ପଢ଼ିବ ଏବଂ କ'ଣ କ'ଣ ସବୁ ରିଭିଜନ କରିବ, ତାକୁ ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ କ'ଣ ଦର୍ଶେଇବି। କ୍ଲିୟର? ବୁଝିପାରୁଛ? ପ୍ରଥମ କଥା ଦେଖିବା ହେଉଛି, ଆମର ଟୋଟାଲ ହେଉଛି 100 ମାର୍କ। ଏଇ 100 ମାର୍କରୁ ଆମର ସମୟ ଦିଆଯିବ 2 ଘଣ୍ଟା 30 ମିନିଟ୍ ପ୍ଲସ୍ 15 ମିନିଟ୍ ଏକ୍ସଟ୍ରା ଦିଆଯିବ। କ'ଣ ପାଇଁ 15 ମିନିଟ୍ ଏକ୍ସଟ୍ରା ଦିଆଯିବ? ଯେହେତୁ ମ୍ୟାଥ୍ ପେପର ପ୍ରତି ବର୍ଷ ହେଉଛି, ଏ ବର୍ଷ ମଧ୍ୟ ତୁମର ହବ, ତେଣୁ 15 ମିନିଟ୍ ତୁମକୁ କ'ଣ ଏକ୍ସଟ୍ରା ସମୟ ମିଳିବ। ତୁମର କ'ଣ କ'ଣ ପଡ଼ିବ କୋଶ୍ଚିନ୍, ପ୍ରଥମ କଥା ଜାଣିବା। ଟୋଟାଲ ହେଉଛି ଆମର କ'ଣ ନା 100 ମାର୍କର ପ୍ରଶ୍ନ। ଏଇ ଯୋଉ 100 ମାର୍କକୁ ଦି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅବଜେକ୍ଟିଭ ପାର୍ଟରେ ଡିଭିଜନ କରାଯାଇଛି ଏବଂ ଆଉ ଗୋଟେ ହେଉଛି ସବଜେକ୍ଟିଭ ପାର୍ଟରେ ଡିଭିଜନ କରାଯାଇଛି। ଏଇ ଯୋଉ ଅବଜେକ୍ଟିଭ ପାର୍ଟ ହେଉଛି 50 ମାର୍କ, ସବଜେକ୍ଟିଭ ମାର୍କ ହେଉଛି 50 ମାର୍କ। ଏଇ ଅବଜେକ୍ଟିଭ ମାର୍କ 50 ମାର୍କ, ସେ କୋଶ୍ଚିନ୍ ଛାଡ଼। ଏବେ ଆମେ ଏଇ ଭିଡ଼ିଓ ଦେଖିବା, ଆମେ ସବଜେକ୍ଟିଭ ପେପରରେ କେଉଁଭଳି ଭାବରେ 40+ ରଖିପାରିବା, ବୁଝିପାରୁଛ? ସେଇଟାକୁ ଆମେ ଦେଖିପାରିବା। ଦେଖ, କହୁଛି ମୁଁ, ପ୍ରଥମ କଥା ହେଉଛି କେଉଁଭଳି ଆମେ କରିବ। ଟୋଟାଲ ହେଉଛି 50 ମାର୍କ ଅବଜେକ୍ଟିଭ, ସରି, ଅବଜେକ୍ଟିଭ ଗଲା, 50 ମାର୍କ ସବଜେକ୍ଟିଭରୁ କେମିତି ଆମେ ମାର୍କ ରଖିପାରିବା। ପ୍ରଥମ କଥା ହେଉଛି, ଦିଟା ଭାଗରେ ଆମର ରହୁଛି, ଯେମିତି ଗୋଟେ ଜୋମେଟ୍ରି ପାର୍ଟ ରହୁଛି, ଆଉ ଗୋଟେ ରହୁଛି ଆରିଥମେଟିକ ପାର୍ଟ ରହୁଛି। ବୁଝିପାରିଲ? ଗୋଟେ ଜୋମେଟ୍ରି ପାର୍ଟ ରହୁଛି, ଆଉ ଗୋଟେ ହଉଛି ଆରିଥମେଟିକ ପାର୍ଟ ରହୁଛି। ଏଇ ଜୋମେଟ୍ରି ମାର୍କରୁ 25 ମାର୍କ ପଡ଼ିବ, ଆରିଥମେଟିକ ପାର୍ଟରୁ 25 ମାର୍କ ପଡ଼ିବ। ସବୁ ପ୍ରଶ୍ନର ମୂଲ୍ୟ 5 ମାର୍କ ଲେଖା ରହିବ। ବୁଝିପାରୁଛ? କେତେଟା କୋଶ୍ଚିନ୍ ପଡ଼ିବ? 1 number, 2 number, 3 number, 4 number, 5 number. ତୁମର ଟୋଟାଲ 10ଟା କୋଶ୍ଚିନ୍ ପଡ଼ିବ। ମୋ କଥା ବୁଝିପାରୁଛ? 10ଟି କୋଶ୍ଚିନ୍ ତୁମର ପଡ଼ିବ। ମୋ କଥା ବୁଝିପାରୁଛ? ଏଇ 10ଟି କୋଶ୍ଚିନ୍, ଗଣିତ କଥା 25 ମାର୍କ ଆଲୋଚନା କରୁଛି। ଏଇ 10ଟି କୋଶ୍ଚିନ୍ରୁ ତୁମକୁ ପାଞ୍ଚଟା କରିବାକୁ ପଡ଼ିବ। 10ଟା କୋଶ୍ଚିନ୍ ପଡ଼ିବ, ଯୋଉଟା କି ଗଣିତ ପାର୍ଟର, ଜ୍ୟାମିତି ପାର୍ଟର ଅଲଗା କଥା, ଗଣିତ ପାର୍ଟର 10ଟା ରହିବ କୋଶ୍ଚିନ୍ ରହିବ। ପ୍ରତି ପ୍ରଶ୍ନ ମୂଲ୍ୟ 5 ମାର୍କ। ଏଇ 10ଟାରୁ ତୁମକୁ ବାଛିକି ପାଞ୍ଚଟା କରିବାକୁ ପଡ଼ିବ। ଏବଂ ସେ ତୁମେ କେମିତି ଜାଣିବ କୋଉ କୋଉ ପ୍ରଶ୍ନ ପଡୁଛି? ଦେଖ, ବହିରେ ଆମର ବହୁତ ଚାପ୍ଟର ଅଛି। ମନେକର ପ୍ରଥମ ଆଲୋଚନା କରିବା ସରଳ ସହ ସମୀକରଣ। ଏଇ ଦେଖିବା ତାର କ'ଣ ଅଛି ନା, ଖାଲି ଗୋଟିଏ ପାର୍ଟ ନୁହଁ, ତାର ତିନିଟା ପାର୍ଟ ଅଛି। ଗୋଟେ 1A, 1B ଆଉ 1C। ବୁଝିପାରୁଛ? ଏଇ ସରଳ ସହ ସମୀକରଣ ଯୋଉ ଅଛି, ତିନିଟା ପାର୍ଟ, ତିନିଟା ପାର୍ଟ ଯଦି ପଢିବି 10 ଦିନ, ମତେ ସମୟ ହିଁ ହବନି। ଏତେ ଗଣିତ ଅଛି, ଗୋଟିଏ ଗୋଟିଏ ଯଦି କଷିବି, ସେୟା ନା ନାଇଁ? ଆଉ ଭୁଲି ବି ଯିବ। ତେଣୁ ସବୁବେଳେ ମନେ ରଖିବ, ଗଣିତର ଯୋଉ ସରଳ ସହ ସମୀକରଣ ରହିଛି କରଣ, ଏଇ ଯୋଉ ସରଳ ସହ ସମୀକରଣର ଯିଏ 1B ପଢୁଛ, ତାକୁ 1C ପଢିବା ଦରକାର ନାହିଁ। ବୁଝିପାରୁଛ? ପ୍ରଥମେ 5 ମାର୍କ କୋଉଥିରୁ ପଡିବ? ସରଳ ସହ ସମୀକରଣରୁ।
ସରଳ ସହ ସମୀକରଣର 1B ର ଯିଏ ଦେଖୁଛି, ଯିଏ 1B ଦେଖୁଛି ସେ 1C ଦେଖିବା ଦରକାର ନାହିଁ, ଯିଏ 1C ଦେଖୁଛି 1B ପଢିବା ଦରକାର ନାହିଁ। ଗୋଟେ ପାର୍ଟ ସହଜ ହେଇଗଲା। ୱାନ୍ ତ ପଡ଼ିବନି ଲଙ୍ଗ କୋଶ୍ଚିନ୍, 1A ର ଲଙ୍ଗ କୋଶ୍ଚିନ୍ ନାହିଁ। 1B, 1C, 1B ର 5 ମାର୍କ ପଡ଼ିବ, 2ଟା କୋଶ୍ଚିନ୍ ପଡ଼ିବ। ସେ ସରଳ ସମୀକରଣ 1B ଅରରେ 1C ପଡ଼ିବ। ତ ଦେଖିଲ କେତେ ସହଜ ହେଇଗଲା, ବୁଝିପାରୁଛ ନା ନାଇଁ? ଯଦି ମୁଁ ଦେଖିବି ୟାର କ'ଣ କ'ଣ ପଡ଼ିବ, ଦେଖିବ ଖାଲି ତୁମେ ବଜ୍ର ଗୁଣନ, ପ୍ରତିକଳ୍ପନ, କଳ୍ପନ, ପ୍ରତିସରଣ ଆଉ କ୍ରାମର୍ସ ରୁଲ ଯଦି ଦେଖିଦବ ତାହେଲେ ବି କୋଶ୍ଚିନ୍ ପାଇଯିବ। ଅଳ୍ପ କୋଶ୍ଚିନ୍ ଅଛି ରୁଲ। ଆଉ 1B ର 4 ନମ୍ବର ଯିଏ ଦେଖିବ ସିଏ ପାଇଯିବ କୋଶ୍ଚିନ୍, 5 ମାର୍କ କୋଶ୍ଚିନ୍ ପାଇଯିବ ସରଳ ସମୀକରଣ। ବୁଝିପାରୁଛ? ପ୍ରଥମ କଥା କ'ଣ କହିଲି? 5 ମାର୍କ କୋଉଠୁ ପାଇଲ? ସରଳ ସହ ସମୀକରଣ ପାଇବ। କେମିତି ପାଇବ? ଯିଏ 1B ପଢୁଛ 1C ପଢିବା ଦରକାର ନାହିଁ, ଯିଏ 1C ପଢୁଛ ସେ 1B ପଢିବା ଦରକାର ନାହିଁ। ଠିକ ସେମିତି ଦ୍ୱିତୀୟ ପାର୍ଟରେ 5 ମାର୍କ ଗଲା ସରଳ ସହ ସମୀକରଣ। ଏବେ ଆସିବା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟରେ 5 ମାର୍କ ପଳେଇଲା ଗୋଟେ, ଛାଡ଼। ଦ୍ୱିତୀୟରେ ଆସୁଛି ଦ୍ୱିଘାତ ସମୀକରଣ। ଏଇ ଯୋଉ ଦ୍ୱିଘାତ ସମୀକରଣର କ'ଣ ଆସିବ? ଏଇ ଯୋଉ ଦ୍ୱିଘାତ ସମୀକରଣ ତୁମେ ଦେଖୁଛ, ଏଇ ଦ୍ୱିଘାତ ସମୀକରଣରେ ଆମର ଅଛି 2a 2b ଅଛି। ଯିଏ 2a ଅନୁଶୀଳନୀ ଦେଖୁଛ ସେ 2b ଟା ଦେଖିବା ଦରକାର ନାହିଁ। ଯିଏ 2a ଦେଖୁଛ 2b ଦେଖିବା ଦରକାର ନାହିଁ, ଯିଏ 2b ଦେଖୁଛ ସେ 2a ଦେଖିବା ଦରକାର ନାହିଁ। ତେଣୁ ଦ୍ୱିଘାତ ସମୀକରଣ 5 ମାର୍କ ପାଇଲ। ସରଳ ସମୀକରଣ 5 ମାର୍କ, ଇଏ 5, 10 ମାର୍କ ଗଲା। ଆଉ ରହିଲା 40 ମାର୍କ। ବୁଝିପାରୁଛ କେମିତି ପଢୁଛି ଦେଖୁଛ ତ? 3 ନମ୍ବର ଦେଖ, ଯିଏ 3b ଦେଖୁଛ ସମାନ୍ତର ପ୍ରଗତି, ଆମେ ଆଲୋଚନା କରିବା ସମାନ୍ତର ପ୍ରଗତି। ଯିଏ 3b ଦେଖୁଛ ସିଏ 3c ଦେଖିବା ଦରକାର ନାହିଁ। ସେୟା ତ, ଯିଏ 3b ଦେଖୁଛ ସିଏ 3c ଦେଖିବା ଦରକାର ନାହିଁ। ସରି, 3b କଣ କହୁଛି? ଆର 3b ନାହିଁ ବା। ଯିଏ 3a ଦେଖୁଛ ସେ 3b ଦେଖିବା ଦରକାର ନାହିଁ, ସରି ସି ନାହିଁ। ଯିଏ 3a ଦେଖୁଛ 3b ଦେଖିବା ଦରକାର ନାହିଁ, ଯିଏ 3b ଦେଖୁଛ ସେ 3a ଦେଖିବା ଦରକାର ନାହିଁ। ଏଥିରୁ ଆମର ଗୋଟେ 5 ମାର୍କ ପଡ଼ିବ, ତେଣୁ 15 ମାର୍କ ଗଲା। ନେକ୍ସଟ ହଉଛି 4 ନମ୍ବର, ସମ୍ଭାବ୍ୟତା ଅରରେ, ସମ୍ଭାବ୍ୟତା ଅରରେ ପଡ଼ିବ ସ୍ଥାନାଙ୍କ ଜ୍ୟାମିତି। ତେଣୁ ଆମର ସ୍ଥାନାଙ୍କ ଜ୍ୟାମିତି ଟୋଟାଲ ଦେଖନି, ଯଦି ଦେଖୁଛ ଖାଲି ତ୍ରିଭୁଜର କ୍ଷେତ୍ରଫଳଟା ଦେଖ, କ୍ଷେତ୍ରଫଳ ଫର୍ମୁଲା ଦେଖିବ, ଯଦି କ୍ଷେତ୍ରଫଳ ପଡୁଥିଲା ପାଇବ, ନହେଲେ ନାହିଁ ଦେଖିବା ଦରକାର ନାହିଁ। ସମ୍ଭାବ୍ୟତାଟା ବହୁତ ସହଜ, ତେଣୁ ଯିଏ ସମ୍ଭାବ୍ୟତା ଦେଖୁଛ ସ୍ଥାନାଙ୍କ ଜ୍ୟାମିତି ଦେଖିବା ଦରକାର ନାହିଁ, 5 ମାର୍କ ପାଇଯିବ। ତେଣୁ 5, 10, 15, 20 ମାର୍କ ପାଇଗଲ। ବାକି ମଧ୍ୟମା ଆଉ ମାଧ୍ୟମାନରୁ ଗୋଟେ ପଡ଼ିବ, ମଧ୍ୟମାରୁ ଗୋଟେ ପଡ଼ିବ, ମଧ୍ୟମା ଅରରେ ପଡ଼ିବ ମାଧ୍ୟମାନ। ତେଣୁ ଯିଏ ମାଧ୍ୟମାନ ଦେଖୁଛି ସେ ମଧ୍ୟମା ଦେଖିବା ଦରକାର ନାହିଁ, ଯିଏ ମଧ୍ୟମା ଦେଖୁଛି ସେ ମାଧ୍ୟମାନ ଦେଖିବା ଦରକାର ନାହିଁ। ବୁଝିପାରିଲ? ଇଏ ଗଲା 5 ମାର୍କ। ତେଣୁ 5, 10, 15, 20, 25 ମାର୍କ ପଡ଼ିଲା ଗଣିତରେ। ବୁଝିପାରୁଛ? ଦେବି କୋଉ କୋଉଟା ପଡ଼ିବ ମଧ୍ୟ ସେଇଟାକୁ ମଧ୍ୟ ଦର୍ଶେଇ ଦେବି, ଖାତାରେ ଟିପିଦବ, କୋଉ କୋଉଟା ଇମ୍ପୋର୍ଟାଣ୍ଟ ଅଛି ସେଇଟା ମଧ୍ୟ ଦେଖେଇଦେବି। ବୁଝିପାରିଲ ଏତିକି କଥା? ନେକ୍ସଟ ଆସିଯିବା ଜ୍ୟାମିତି ପାର୍ଟଟା। ଜ୍ୟାମିତିର ଉପପାଦ୍ୟ ହଉଛି, ଯିଏ 10ରୁ 15 ଉପପାଦ୍ୟ ଦେଖିଦେଲା, 15 ଉପପାଦ୍ୟ ଯିଏ ଦେଖିଦବ ତାକୁ ଗୋଟେ ଉପପାଦ୍ୟ ମିଳିବ 5 ମାର୍କ। ବୁଝିପାରୁଛ? ଡିଡକ୍ସନ ଯିଏ ଦେଖିବ, ଚତୁର୍ଭୁଜର ଦେଖିଦବ, ଯଦି ଚତୁର୍ଭୁଜର ଡିଡକ୍ସନ ଯିଏ ଦେଖିଦବ ସିଏ ମିଳିଯିବ 5 ମାର୍କ। ହେଲା। ବାକି ଯୋଉ ତ୍ରିକୋଣମିତି ରହିଲା, ତ୍ରିକୋଣମିତି ଯୋଉ ରହୁଛି ଆମର 4 ବି ଅରରେ 4C, ଯିଏ 4C ଦେଖୁଛ ତାର 4B, ଯୋଉଟା କି ଆମର ଯୋଉ କୌଣିକ ଉନ୍ନତି ଅବନତି, ଯିଏ 4B ଦେଖୁଛ 4C ଦେଖିବା ଦରକାର ନାହିଁ, ଯିଏ 4C ଦେଖୁଛ ସେ 4B ଦେଖିବା ଦରକାର ହିଁ ନାହିଁ। ଏଥିରୁ ଗୋଟେ 5 ମାର୍କ ପାଇଗଲ। ବାକି ଯୋଉ ପରିମିତି ରହିଲା, ପରିମିତି ଯୋଉ ରହୁଛି ଆମର, ତ ଅରରେ ପଡ଼ିବ ଗୋଲକ, ବୃତ୍ତ ଅରରେ ପଡ଼ିବ ଗୋଲକ, କୋନ୍ ଅରରେ ପଡ଼ିବ। ଯଦି ପଇଲା, ଯଦି ବୃତ୍ତ ପଡ଼ିଲା ତାହେଲେ ଗୋଲକ ଗୋଟେ ପଡ଼ିଥିବ, ବୃତ୍ତରେ ଗୋଟେ ପଡ଼ିଥିବ, ଗୋଲକ ପଡ଼ିଥିବ। ଯଦି ବୃତ୍ତ ଦେଖିଦବ ଗୋଲକ ଦେଖିବା ଦରକାର ନାହିଁ, ଯଦି ଗୋଲକ ଦେଖିବ ବୃତ୍ତ ଦେଖିବା ଦରକାର ନାହିଁ। ତେଣୁ ଗୋଟିଏ ଆମେ ଦେଖିବ, ଖାଲି ବୃତ୍ତଟା ଦେଖିବ। କୋନ୍ ପ୍ରିଜିମ୍ ଭିତରେ ତମକୁ ଯୋଉଟା ଭଲ ଲାଗୁଛି, ଯଦି କୋନ୍ ଦେଖିବା କଥା ଦେଖିବ, ନହେଲେ ପ୍ରିଜିମ୍ ଦେଖିବା କଥା ଦେଖିବ। ତେଣୁ ଏ ଦିଟା ଭିତରୁ ଗୋଟେ ଦେଖ ଆଉ ଏ ଦିଟା ଭିତରୁ ଗୋଟେ ଦେଖ। ଯଦି ଦିଟା ଅନୁଶୀଳନୀ ଦେଖିଲ ପରିମିତିର, ତାହେଲେ ସିଏ ମଧ୍ୟ 5 ମାର୍କ ପାଇଗଲ। 5, 10, 15, 20 ମିଳିଗଲା। ବାକି ଯୋଉ ଅଙ୍କନ, ଅଙ୍କନର ସ୍ପର୍ଶକ ଗୋଟେ ଦେଖିବ, ଆଉ ଗୋଟେ ହଉଛି ଅନ୍ତର୍ବିଭକ୍ତ ଏତୁ, ବୁଝିପାରୁଛ? ସ୍ପର୍ଶକ ଗୋଟେ ଦେଖିବ, ଅନ୍ତର୍ବିଭକ୍ତ ଗୋଟେ ଦେଖିବ, 5 ମାର୍କିଆ। ଆଇଦର ଏଇଠି ସ୍ପର୍ଶକ ଯଦି ଦେଖୁଛ, ଅନ୍ତର୍ବିଭକ୍ତ ଦିଟା ଦେଖିବାକୁ ପଡିବ। ସ୍ପର୍ଶକ ଦେଖ, ଅନ୍ତର୍ବ୍ୟକ୍ତ ଦେଖ, 5 ମାର୍କ। ଟୋଟାଲ ହଉଛି ଜ୍ୟାମିତି 25, ସିଏ 25, ଟୋଟାଲ ହେଇଗଲା କେତେ ହେଇଗଲା ଆମର? ଟୋଟାଲ ହେଇଗଲା କ'ଣ? 50 ମାର୍କର ରଖିଲା। ଏବେ ଦେଖିବା କ'ଣ କ'ଣ ସବୁ ପଡ଼ିବ, ସେଇଟାକୁ ଆମେ ଦେଖିବା। ବୁଝିପାରୁଛ? କ'ଣ କ'ଣ ସବୁ ପଡ଼ିବ ସେଇଟାକୁ ମଧ୍ୟ ଦେଖିବାକୁ ଆମକୁ ପଡ଼ିବ। ଯଦି ଆମେ ଆଲୋଚନା କରିବା ବୀଜଗଣିତ, ମୁଁ କ'ଣ କହିଲି? ପ୍ରଥମେ ଆଲୋଚନା କରିବା ସରଳ ସହ ସମୀକରଣ ଗଣିତ ପାଠର। ପ୍ରଥମେ ଯଦି ଦେଖିବି ସରଳ ସହ ସମୀକରଣ, ସରଳ ସହ ସମୀକରଣ ଦେଖିଦିଅ। 1A ଦେଖିବା ଦରକାର ନାହିଁ। 1B ର କ'ଣ ଦେଖିବ ଦେଖ, 1B ର ଦେଖିବ 1 number, 2 number, 3 number, 4 number, 1 number, 2 number, 4 number, 6 number. Either 1B ଦେଖ, ନହେଲେ 1C ର ଦେଖିବ କ'ଣ ନା 1C ର ଦେଖିବ 4 ନମ୍ବର, 5 ନମ୍ବର, 7 ନମ୍ବର, 12 ନମ୍ବର, 11 ନମ୍ବର। ଏତିକି ଦେଖିଦେବ, ପାଇଯିବ। 4, 5, 7, 12, 11, 5ଟା କୋଶ୍ଚିନ୍। ବୁଝିପାରିଲ? ଇଏ ଗଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସରଳ ସହ ସମୀକରଣର। ବାକି ଦେଖିବା ଦ୍ୱିଘାତ ସମୀକରଣର। ଘାତ ସମୀକରଣ, ଦ୍ୱିଘାତ ସମୀକରଣର କ'ଣ କ'ଣ ଦେଖିବ ଦେଖିଦିଅ। ଦ୍ୱିଘାତ ସମୀକରଣ ଯଦି ମୁଁ କହିଲି, 2A ଯେ ଦେଖୁଛ ସେ 2B ଦେଖିବା ଦରକାର ନାହିଁ, ଯେ 2B ଦେଖୁଛ ସେ 2A ଦେଖିବା ଦରକାର ନାହିଁ। ଏବଂ ଟିକେ ଟିକେ ଉଦାହରଣ ଦେଖୁଥିବ। ଦେଖ, ଯଦି 2A ଦେଖିବା ଆମେ, ପ୍ରଥମ କଥା ହଉଛି ଉଦାହରଣ 4, ଦ୍ୱିଘାତ ସମୀକରଣର ଉଦାହରଣ 4, 5, 2A କଥା କହୁଛି। 2A ର ଉଦାହରଣ 4, 5, 6 ଦେଖିବ ଏବଂ 4 ନମ୍ବର ଦେଖିବ, ଆଉ ଗୋଟେ ଦେଖିବ ତାର ଯୋଉଟା କି ଅନୁଶୀଳନ 4 ନମ୍ବର, 5 ନମ୍ବର, 8 ନମ୍ବର, 9 ନମ୍ବର, 11, 12, 13, 11, 12, 13, 18, 19, 17ଟା ଦେଖିବ। 18, 19, 17, 20ଟା ଦେଖିବ। ଏତିକି ଦେଖିଦେଲେ ପାଇଯିବ ଦ୍ୱିଘାତ ସମୀକରଣ 2A କଥା କହୁଛି। ଯଦି 2A ନ ଦେଖିବ, 2B ର କ'ଣ କ'ଣ ଦେଖିବ? 2B ର ସମସ୍ତ ଉଦାହରଣ ଦେଖିବ, ସବୁ ଉଦାହରଣ ଦେଖିବ। ପ୍ରଥମ କଥା 2B ର ସବୁ ଉଦାହରଣ ଦେଖିବ। ଆଉ କ'ଣ ଦେଖିବ? ଆଉ ଦେଖିବ କି 6 ନମ୍ବର ଅନୁଶୀଳନ, 6 ନମ୍ବର, 7 ନମ୍ବର, 10 ନମ୍ବର, 11 ନମ୍ବର, 13 ନମ୍ବର। ଆଉ ଦେଖିବ 17 ନମ୍ବର ଦେଖିବ, 17 ନମ୍ବର ଦେଖିବ X double I, X triple I ଆଉ XVII, ଆଉ ଗୋଟେ ଦେଖିବ XVI। ଏତିକି ଦେଖିଦବ। ବୁଝିପାରିଲ? ଏଇଟା ଗଲା କ'ଣ ଆମର ଦ୍ୱିଘାତ ସମୀକରଣ। ତାପରେ ନେକ୍ସଟ ଆସିଯିବା କ'ଣ, ଆମେ ସମାନ୍ତର ପ୍ରଗତିର ଦେଖିଦବା।
କିଛି ଲିଭେଇବାକୁ ପଡ଼ିବ ଟିକେ। ହଉ, ଲିଭେଇଦେବା ଏଠି। ସମାନ୍ତର ପ୍ରଗତିର ଯଦି ଦେଖିବି ମୁଁ, 3A ର ଦେଖିବ। 3A ର କ'ଣ କ'ଣ ଦେଖିବ? 3A ର ଦେଖିବ, 12 ନମ୍ବର ଦେଖିବ, ନମ୍ବର ଦେଖିବ, 12 ନମ୍ବର, 15 ନମ୍ବର, 17, 18, 19, 20, 17, 20, 21। ତାପରେ ଦେଖିବ 26, 27, 28, 26, 27, 28 3A ର। 3B ର ଯଦି ଦେଖିବ, ଆମେ ଆଲୋଚନା କରିବା, 3B ର କ'ଣ ଦେଖିବ? 3B ର ଖାଲି ଦେଖିବ 5, 6, 7, 8, 11, 5, 6, 7, 8, 10, 11, ଏତିକି ଦେଖିଦେବ 3A ର। ବୁଝିପାରୁଛ? ତାପରେ ଆସିଯିବା ସମ୍ଭାବ୍ୟତାର। ସମ୍ଭାବ୍ୟତାର କ'ଣ? 4A, 4A ଦେଖନି, 4Bଟା ଦେଖ। 4A କିଛି ନାହିଁ, 4A ରେ ଦେଖିତା ପଳେଇ କୁଆଡ଼େ ଗୋଟେ କୋଶ୍ଚିନ୍। ହଉ, 4A ରେ ଯଦି ଦେଖିବ 2, 3, 4। ତାପରେ 4B ର କ'ଣ କ'ଣ ଦେଖିବ? 4B ର ଯଦି ଦେଖିବ 14, 16। 4B ର ଯଦି ଦେଖିବ 14 ନମ୍ବର, 16 ନମ୍ବର, ସେତିକି ତ। ଯଦି ଦେଖିବା ପରିସଂଖ୍ୟାନ କ'ଣ ଦେଖିବା? ପରିସଂଖ୍ୟାନ ଯଦି ଦେଖିବା, ଆଲୋଚନା କରିବା, ଏ ତ ଲିଭେଇ ଦଉଛି। ପରିସଂଖ୍ୟାନ ଯଦି ଦେଖିବା ଆମେ, ପରିସଂଖ୍ୟାନ ଯଦି ଆମେ ଦେଖିବା 5A ର ଗଣିତ 5A ର କେତେ ନମ୍ବର ଦେଖିବ? 8 ନମ୍ବର, 12 ନମ୍ବର, 13 ନମ୍ବର ଆଉ 14 ନମ୍ବର। ସରିଲା, ଏଇଟା ଦେଖିବ। ତାପରେ 5B ର ଦେଖିବ। 5B ର ଦେଖିବ କେତେ ନମ୍ବର? 6 ନମ୍ବର, 4 ନମ୍ବର, 5 ନମ୍ବର, 4, 5, 6 ଦେଖିଦେଲେ ହେଇଯିବ। ସରିଲା। ଇଏ ଗଲା କ'ଣ ପରିସଂଖ୍ୟାନର। ବାକି ସ୍ଥାନାଙ୍କ ଜ୍ୟାମିତି ଯଦି ଦେଖିବା, 6A ଟା ଯଦି ଦେଖିବା, ସ୍ଥାନାଙ୍କ ଜ୍ୟାମିତିରେ ଖାଲି ଦେଖ ତ୍ରିଭୁଜର କ୍ଷେତ୍ରଫଳ ଦେଖିବ, ତ୍ରିଭୁଜର କ୍ଷେତ୍ରଫଳ ଦେଖିବ, ତ୍ରିଭୁଜର ଏକା ଶୀର୍ଷ ଦେଖିବ, ଆଉ ତ୍ରିଭୁଜ ସମଦ୍ୱିବାହୁ ତ୍ରିଭୁଜ କେମିତି ପ୍ରୁଭ ହଉଛି, ସେଇ ତିନିଟା ଦେଖ, ସେଇଥିରୁ ଗୋଟେ ପଡ଼ିବ। ବୁଝିପାରୁଛ ତ? ଏତିକି ରହିଲା କ'ଣ ଗଣିତ ଚାପ୍ଟରର। ବାକି ଯଦି ଉପପାଦ୍ୟ ଦେଖିବାକୁ କହିବା, ଉପପାଦ୍ୟର ଯଦି ପଡ଼ିବ 10 15 ଦେଖିଦିଅ। କ୍ଲିୟର? ଏତିକି ଥିଲା ତୁମର ଟୋଟାଲ ତୁମର ରଣନୀତି। ଏବଂ ଏଇଆକୁ ଦେଖ, ଆରାମସେ ତୁମେ ଭଲ ସ୍କୋର କରିପାରିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.